ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ହିନ୍ଦୀ ବହିର ଯେଉଁ SA2 syllabus ଅଛି, ସେଥିରେ ସେକେଣ୍ଡ ଚାପ୍ଟରଟା ହେଉଛି ବା ସେକେଣ୍ଡ ଯେଉଁ ପଦ୍ୟଟା ହେଉଛି ନୀଡ଼ କା ନିର୍ମାଣ। ଠିକ୍ ଅଛି, ତ ତାର କିଛି MCQ ରହିଛି, ଇମ୍ପୋର୍ଟାଣ୍ଟ MCQ, ଯାହାକୁ ଆମେ ପଢ଼ିବା। ତୁମର SA2 ସିଲାବସ୍ରେ ରହିଛି ଏଇଟା। ତ ନୀଡ଼ କା ନିର୍ମାଣର ଯେଉଁ ବେସିକ୍ କନସେପ୍ଟ ଥିଲା ବା ପାଠଟା ଥିଲା, ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ଏକ୍ସପ୍ଲେନ୍ କରିଛି ତୁମମାନଙ୍କୁ ଆମର ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ତୁମମାନେ ସେଇଟା ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ସେଇ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଯାଅ, ସେଠି ସେପାରେଟ୍ ପ୍ଲେଲିଷ୍ଟ ଗୁଡ଼ାକ ରହିଛି, ସେଠି ତୁମେ ଦେଖିପାରିବ। ଓକେ, ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ। ହଁ, ଆଉ ଶେଷରେ ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ। ଓକେ, ଆଉ ଚାହିଁଲେ ବି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେଇପାରିବ। ଠିକ୍ ଅଛି, ସେୟାର ବଟନ୍ ସାଇଡ଼୍ରେ ମିଳିଯିବ, ଚାଲ କରିନିଅ। ଚାଲ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନୀଡ଼ କା ନିର୍ମାଣ କବିତା କେ କବି କौन है? ନୀଡ଼ କା ନିର୍ମାଣ କବିତାର କବି କିଏ ବୋଲି କହୁଛି। ଏଇଟା ଟାସ୍କ ଦେଇଦେବା, ତମମାନେ କୁହ। ଓକେ, ଏଇଟା ମୁଁ କହୁନି, ତମମାନେ କମେଣ୍ଟ ବକ୍ସରେ ମୋତେ ଜଣେଇଦେବ। ସମସ୍ତେ ଜାଣିଥିବ, କବି ତ ଫର୍ଷ୍ଟରେ ହିଁ ପଢ଼ିବା ପାଇଁ ପଡ଼େ। ଓକେ, ତାହେଲେ ଚାଲ କମେଣ୍ଟ ବକ୍ସ କରିବ। 2 ନମ୍ବର, बच्चन जी को किस रचना के लिए साहित्य अकादमी का पुरस्कार मिला था? କେଉଁ ରଚନା ପାଇଁ ବଚ୍ଚନ ଜୀକୁ ସାହିତ୍ୟ ଏକାଡେମୀର ପୁରସ୍କାର ମିଳିଥିଲା? ଠିକ୍ ଅଛି, ତାହେଲେ ୟାର ଆନ୍ସର କ'ଣ ହେବ? ଜଲ୍ଦି ସେ କୁହ, କ'ଣ ହେବ ନା ଦୋ ଚଟ୍ଟାନ। ଠିକ୍ ଅଛି, ଦୋ ଚଟ୍ଟାନ ଯେଉଁ ଲେଖିଥିଲେ ସିଏ, ତା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 3 ନମ୍ବର, बच्चन जी को कब पद्मभूषण की उपाधि से सम्मानित किया गया था? ଦେଖ, ବଚ୍ଚନ ବଚ୍ଚନ ଆସିଲାଣି ମାନେ କିଏ ହେଇଥିବ କହିଲ? ଏଠି ତମମାନଙ୍କୁ ପୁରା ଏକା ଭଳିଆ ଦେଇଛି। ଠିକ୍ ଅଛି, ତ ଚାଲ ତମେ କମେଣ୍ଟ ବକ୍ସରେ ହିଁ ଜଣାଅ। ବଚ୍ଚନ ତ ଜାଣିଦେଲ, ଠିକ୍ ଅଛି, ବଚ୍ଚନ ଏଠି ଚାରିଟି ଜାଗାରେ ରହିଛି, ତ 1 ନମ୍ବରଟା ତମମାନେ କରିପାରିବ। ଠିକ୍ ଅଛି, କରିଦିଅ କମେଣ୍ଟ ବକ୍ସରେ। कब पद्मभूषण की उपाधि से सम्मानित किया गया था? ତ ବଚ୍ଚନକୁ କେବେ ପଦ୍ମଭୂଷଣର ଉପାଧିରେ ସମ୍ମାନିତ କରାଯାଇଥିଲା ନା ଇଏ ହେଉଛି 1976 ମସିହାରେ ତାଙ୍କୁ ପଦ୍ମଭୂଷଣର ଉପାଧିରେ ସମ୍ମାନିତ କରାଯାଇଥିଲା। ବୁଝିପଡ଼ୁଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। कवि किसका निर्माण करने की बात कर रहे हैं? କାହାର ନିର୍ମାଣ କରିବା କଥା କବି ଏଠି କହିଛନ୍ତି ନା ନୀଡ଼ का निर्माण करने की बात कर रही है। ଦେଖ, ଏଠି ଟାଇଟଲ ହିଁ ଅଛି ନୀଡ଼ का ନିର୍ମାଣ, ତାହେଲେ ନୀଡ଼ର ମାନେ ଯେଉଁ ପକ୍ଷୀ ବସା, ତାର ନିର୍ମାଣ କରିବା କଥା ଏଠି କବି କହୁଛନ୍ତି। ତାପରେ ଆସ 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କହୁଛି, आशा के विहंगम कैसे छाती फुलाते हैं? ଆଶାର ବିହଙ୍ଗମ, ଆଶା ରୂପକ ଯେଉଁ ଚଢ଼େଇଟା କେମିତି ଛାତି ଫୁଲାଇଥାଏ ନା गर्व से छाती फुलाते हैं। ଅପସନ୍ ଡି ହେବ କରେକ୍ଟ ଆନ୍ସର, ଗର୍ବର ସହିତ ସିଏ ତାର ଛାତି ଫୁଲାଇଥାଏ। ନେକ୍ସଟ ଦେଖ 6 ନମ୍ବର କ୍ୱେଶ୍ଚିନ୍, रात आने से कैसा लग रहा था? ରାତି ଯେତେବେଳେ ଆସିଲା ତ ସେଠି ସେତେବେଳେ କେମିତିକା ଲାଗୁଥିଲା ନା भय लग रहा था, ଭୟ ଲାଗୁଥିଲା। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର ୟା। 7 ନମ୍ବର, घर किससे बने थे? ଘର ଗୁଡ଼ିକ କେଉଁଥିରେ ତିଆରି ହେଇଥିଲା ବୋଲି କୁହାହେଇଛି? बने थे କହିଲେ କ'ଣ? ତିଆରି ହେଇଥିଲା। ତାହେଲେ ଆନ୍ସର ହେବ କ'ଣ ନା ईट और पत्थर से। ତ ଅପସନ୍ ଏ ହେବ, ଇଟା ଆଉ ପଥରରେ ଘର ଗୁଡ଼ିକ ବନା ହେଇଥିଲା। 8 ନମ୍ବର, निशा शब्द का अर्थ क्या है? ନିଶାର ଅର୍ଥ କ'ଣ? ସମସ୍ତେ ଏଇଟା ଜାଣିଥିବ। ନିଶାର ଅର୍ଥ ହେଉଛି କ'ଣ ନା ରାତ। ଠିକ୍ ଅଛି, ନିଶାର ଅର୍ଥ ହେଉଛି କ'ଣ? ରାତି। 9 ନମ୍ବର କ୍ୱେଶ୍ଚିନ୍, क्रोधित आकाश के दांत कैसे थे? ମାନେ ଆକାଶକୁ ଏଠି କ୍ରୋଧିତ ଆକାଶ ବୋଲି କହିଛନ୍ତି କବି। ତ କ୍ରୋଧିତ ଆକାଶ, କ୍ରୋଧିତ ଯେଉଁମାନେ ରାଗରେ ଥିବା ଆକାଶର ଦାନ୍ତ ଗୁଡ଼ିକ କେମିତି ଥିଲା ବୋଲି କହିଛନ୍ତି ନା ବଜ୍ରଦନ୍ତ जैसा। ଅପସନ୍ ସି ହେବ ଠିକ୍ ଆନ୍ସର, ବଜ୍ରଦାନ୍ତ ଥିଲା ବୋଲି କହିଛନ୍ତି। 10 ନମ୍ବର, उषा कहाँ से आई? ଉଷା ଅର୍ଥାତ୍ ଯେଉଁ ପାହାନ୍ତିଆଟା, ଉଷା କହିଲେ କ'ଣ? ପାହାନ୍ତିଆ। उषा कहाँ से आई, କେଉଁଠୁ ଆସିଲା? ତ ଏହାର ଆନ୍ସର ହେବ କ'ଣ ନା प्राची से। ପ୍ରାଚୀ କହିଲେ କ'ଣ? ପୂର୍ବ, ପୂର୍ବ ଦିଗରୁ ଆସିଲା ନା କି? ସୂର୍ଯ୍ୟୋଦୟ କେଉଁଠୁ ହୋଇଥାଏ ନା ପୂର୍ବ ଦିଗରୁ ହୋଇଥାଏ। ତ ଅପସନ୍ ଡି ହେବ। 11 ନମ୍ବର, दिन कैसा हो गया? दिन रात सा हो गया, ରାତି ଭଳିଆ ହେଇଯାଇଥିଲା। ଦିନଟା ମଧ୍ୟ କ'ଣ ରାତି ଭଳିଆ ହେଇଯାଇଥିଲା, ମାନେ ଏତେ ବାଦଲ ଘୋଟିକି ଆସିଲା, ମେଘ ଆସିଲା ଯେ ଦିନଟା ରାତି ଭଳିଆ ପ୍ରତୀତ ହେଲା। 12 ନମ୍ବର, ନୀଡ଼ का निर्माण कौन करता है? ନୀଡ଼ର ନିର୍ମାଣ, ନୀଡ଼ କହିଲେ ପକ୍ଷୀ ବସା, ତାହେଲେ ପକ୍ଷୀ ବସାର ନିର୍ମାଣ ବା ତିଆରି କିଏ କରିଥାଏ? ପକ୍ଷୀମାନେ ହିଁ କରିଥାନ୍ତି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ପକ୍ଷୀ। 13 ନମ୍ବର, कौन 49 पवन को भी नीचा दिखाती है? ଠିକ୍ ଅଛି, 49 ପବନ, 49 ପବନ ବୋଲି କହିଲେ କେତେ ଜୋର ପବନ ହେଉଥିବ ନା? ତା 49 ପବନକୁ କିଏ ନିଚା ଦିଖାତି, ମାନେ କିଏ ତଳକୁ ମାନେ ମୁଣ୍ଡ ନୁଆଇଁ ଦିଏ 49 ପବନକୁ ମଧ୍ୟ? ତ ସିଏ ହେଉଛି ପକ୍ଷୀ, କାହିଁକିନା ସେଇ ପବନରେ ମଧ୍ୟ ସେ ଉଡ଼ି ଯାଇକି ତାର ନୀଡ଼ ନିର୍ମାଣ କାର୍ଯ୍ୟରେ ଲାଗିଯାଏ ନାଇଁ କି? ଅପସନ୍ ଏ ହେବ ଠିକ୍ ଆନ୍ସର। 14 ନମ୍ବର, आशा का विहंगम गर्व से बार बार क्या उठाते हैं? आशा का विहंगम गर्व से बार बार क्या ना अपना वक्ष।
ବକ୍ଷ କହିଲେ ଛାତି, ନିଜର ଛାତି ଫୁଲେଇଥାଏ ବୋଲି କହିଛନ୍ତି ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 15 ନମ୍ବର, किसके बाद निर्माण का सुख मिलता है? କାହା ପରେ ନିର୍ମାଣର ସୁଖ ମିଳିଥାଏ? କୋଉଟା ପରେ? ଅପସନ୍ ଗୁଡ଼ିକ କ'ଣ ଅଛି ଦେଖ। अंधेरा मिटने के बाद, ये ହେବନି। सवेरा होने के बाद, ये भी नहीं। नाश के दुख के बाद, ଯେତେବେଳେ ନାଶ ହେଇଯାଇଥିବ, ସବୁ କିଛି ନଷ୍ଟ ହେଇଯାଇଥିବ, ତାପରେ ନୂଆ କରିକି ନିର୍ମାଣ କରିବାର ଯେଉଁ ସୁଖଟା, ସେଇଟା ନୂଆ କରି ନିର୍ମାଣ କଲେ ଆମକୁ ସୁଖ ମିଳିଥାଏ ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 16 ନମ୍ବର, झोंके के बहने से कौन डगमगा गए? ଠିକ ଅଛି, झोंके के बहने से କେଉଁ ଜିନିଷଟା ଡଗମଗା ଯାଇଥିଲା? ଝୋକେ କହିଲେ କ'ଣ? ପବନ ଗୋଟେ ପ୍ରକାରର। ତାହେଲେ ପବନ ବହିବା ଦ୍ୱାରା କେଉଁ ଜିନିଷ ଥରହର ହେଇଯାଇଥିଲା? ଡଗମଗା କହିଲେ କ'ଣ ନା ଥରହର ହେଇଯିବା। ନା ईट पत्थर के महल घर, ଇଟା ପଥରର ଯେଉଁ ମହଲ ଘର ଗୁଡ଼ିକ କ'ଣ ହେଇଥିଲା ନା ଥରହର ହେଇଯାଇଥିଲା। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, रात के उत्पात भय से जन जन क्या हो गए? रात के उत्पात भय से जन जन भीत हो गए। ଭୀତ କହିଲେ କ'ଣ? ଡରିଗଲା, ମାନେ ଭୟ ପାଇଲେ। ତ ଅପସନ୍ ଏ ହେବ ଠିକ୍ ଆନ୍ସର। 18 ନମ୍ବର, आंधी कहाँ उठी? ଆନ୍ଧି କହିଲେ ତୁଫାନ। କେଉଁଠି ଉଠିଥିଲା? ନଭରେ। ନଭ କହିଲେ ଆକାଶ, ଆକାଶରେ ଉଠିଥିଲା ନା କି? ଅପସନ୍ ଏ ହେବ ଠିକ୍ ଆନ୍ସର 18 ନମ୍ବରର। 19, नीड़ का निर्माण कौन करता है? କ'ଣ କହିଲା? नीड़ का निर्माण कौन करता है? କିଏ ନୀଡ଼ର ନିର୍ମାଣ କରିଥିଲା? ଏଇଟା ବୋଧେ ପୂର୍ବରୁ ଆସିଥିଲା ମଧ୍ୟ କ୍ୱେଶ୍ଚିନ୍। ତ ଇଏ ହେବ ଅପସନ୍ ବି, ପକ୍ଷୀ। ଠିକ୍ ଅଛି। 20 ନମ୍ବର, उषा की मुस्कान कैसी थी? ଉଷାର ମୁସ୍କାନ, ଉଷାର ହସଟା କେମିତିକାର ଥିଲା ବୋଲି କବି କହିଛନ୍ତି ଏଠି? ନା ଉଷାର ହସଟା ମୋହିନୀ ହସ ଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର। ଉଷାର ହସ ମୋହିନୀ ହସ ଥିଲା। 21, बार बार कौन आह्वान देता है? ପ୍ରତ୍ୟେକ ଥର ବାରମ୍ବାର କିଏ ଆହ୍ୱାନ ଦେଉଥିଲା? ନା ବାରମ୍ବାର ଆମକୁ କିଏ? ନେହ କି ଆହ୍ୱାନ ନା କି? ଅପସନ୍ ସି ହେବ କରେକ୍ଟ ଆନ୍ସର। ନେହ ଆହ୍ୱାନ ଦେଉଥିଲା। ନେହ କହିଲେ ସ୍ନେହ। ଓକେ, ସ୍ନେହର ଆହ୍ୱାନ ଆମକୁ ବାରମ୍ବାର ଦିଏ, ସେଥିପାଇଁ ଆମେ ନୂଆ ନିର୍ମାଣ କରିବାରେ ପୁଣି ଲାଗିପଡ଼ୁ। 22 ନମ୍ବର, पवन 49 को कौन नीचा दिखाते हैं? ଏଇଟା ପୁଣି ଥରେ ପଚାରିଲା। ନାଇଁ, ସେଠି ଅପସନ୍ ଅଲଗା ଥିଲା। ଦେଖ, ପବନ 49को ସେଠି ପକ୍ଷୀ ଥିଲା ଅପସନ୍, କିନ୍ତୁ ଏଠି ଟିକେ ତୁମମାନଙ୍କୁ ଏଭଳିଆ ପଚାରି ପାରିବ, ଟ୍ରିକି କ୍ୱେଶ୍ଚିନ୍। କ'ଣ ଦେଲା ନା ଚିଡ଼ିଆ, କବୁତର, କୋୟଲ, କୋଆ, ସବୁଗୁଡ଼ାକ ପକ୍ଷୀ ନା ନାହିଁ? କିନ୍ତୁ ଆମର ଏଇ ଯେଉଁ ଚାପ୍ଟରରେ କୁହାହେଇଛି ଚିଡ଼ିଆ, ତ ଅପସନ୍ ଏ ହେବ ଠିକ୍ ଆନ୍ସର, चिड़िया नीचा दिखाता है। 23 ନମ୍ବର କ୍ୱେଶ୍ଚିନ୍, बिटप का अर्थ क्या है? ବିଟପର ଅର୍ଥ କ'ଣ? ବିଟପ ବର ବୋଲି କୁହାହେଇଛି, ତ ଏଠି କ'ଣ ହେବ? ବୃକ୍ଷ ନା କି? ବୃକ୍ଷକୁ ବା ଗଛକୁ ଏଠି ବିଟପ ବୋଲି କୁହାହେଇଛି। 24 ନମ୍ବର, हरिवंश राय बच्चन जी का जन्म कहाँ हुआ था? ଦେଖ, ଏଇଠି ପଳେଇ ଆସିଲା ତୁମର ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଯେଉଁଟା ମୁଁ ପଚାରିଥିଲି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ, ତ ହରିବଂଶ ରାୟ ବଚ୍ଚନ ହେଉଛନ୍ତି ୟାର ଲେଖକ, ତ ତାଙ୍କର ଜନ୍ମ କେଉଁଠି ହେଇଥିଲା ବୋଲି କ୍ୱେଶ୍ଚିନ୍ ଆସିଛି। ତ ଆନ୍ସର କ'ଣ ହେବ? ଇଲାହାବାଦ ସହରରେ ହେଇଥିଲା ନା କି? ଅପସନ୍ ବି ହେବ କରେକ୍ଟ ଆନ୍ସର। 25 ନମ୍ବର, नाश के दुख से किसका सुख नहीं दबता? ମାନେ ନଷ୍ଟ ହେବାର ଦୁଃଖରେ କାହାର ସୁଖ କେବେ ବି ଦବିଯାଏନି? ସେ ହେଉଛି निर्माण का सुख कभी नहीं दबता ନା କି? ଅପସନ୍ ଏ, ନୂଆ କରି ନିର୍ମାଣ କରିବାର ସୁଖଟା କେବେ ବି ନଷ୍ଟ ହେବାର ଦୁଃଖରେ ଦବିଯାଏନି। 26 ନମ୍ବର, घोंसले किनसे बने थे? ଘୋସଲା ଗୁଡ଼ିକ କେଉଁଥିରେ ବନିଥିଲା ନା तिनकों से, पत्तों से, झाड़ी से, डाली से। କେଉଁଥିରେ ତିଆରି ହୁଏ? ମାନେ ପକ୍ଷୀ ବସା ତୁମେ ଦେଖିଥିବ, ପକ୍ଷୀ ବସା ସବୁ କେଉଁଥିରେ ତିଆରି ହେଇଥାଏ ନା तिनकों से। तिनकों କହିଲେ ଶୁଖିଲା ଘାସ ଖଣ୍ଡ ଗୁଡ଼ିକରେ ଆଉ ଡାଙ୍ଗ ଡୁଙ୍ଗାରେ ତିଆରି ହେଇଥାଏ ନା କି? ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କ'ଣ ଅଛି ଦେଖ 27 ନମ୍ବର, रात कैसी थी? ରାତିଟା କେମିତିକା ଥିଲା? ନା ରାତ ଥିଲା କେମିତି ନା काली थी, ବହୁତ ଅନ୍ଧକାରମୟ ଥିଲା, କାଳି କଳା ଥିଲା, अंधेरी ନାହିଁ କି डरावनी ନାହିଁ, ସେ काली थी। ଠିକ୍ ଅଛି, काली थी ବୋଲି କୁହାଯାଇଛି। 28 ନମ୍ବର, बादलों ने किसको घेरा? ବାଦଲ ଗୁଡ଼ିକ ସବୁ କାହାକୁ ଘେରି ଯାଇଥିଲେ? बादलों ने भूमि को घेरा, ଭୂମିକୁ ମାନେ ପୃଥିବୀକୁ ପୁରା ଘେରି ଯାଇଥିଲେ ନା କି ବାଦଲ ଗୁଡ଼ିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 29 ନମ୍ବର। କ'ଣ କହିଛି? आंधी उठने से नभ में क्या गया? ଆନ୍ଧି ଯେତେବେଳେ ଉଠିଲା ସେତେବେଳେ ନଭ ମାନେ ଆକାଶ, ଆକାଶରେ କ'ଣ ହେଇଯାଇଥିଲା ନା आकाश में अंधेरा छा गया। क्या गया ନା क्या छाया ବୋଲି ହବ କ୍ୱେଶ୍ଚିନ୍, ନହେଲେ ତ क्या छा गया ହବ। ଠିକ୍ ଅଛି, ତ अंधेरा छा गया, ଅପସନ୍ ଡି। 30 ନମ୍ବର, दिन रात सा कब हो गया? ଦିନଟା ରାତି ଭଳିଆ କେତେବେଳେ ହେଇଯାଇଥିଲା? ନା ଦିନଟା ରାତି ଭଳିଆ ଯେତେବେଳେ ହେଇଥିଲା ସେତେବେଳେ जब बादल ने भूमि को घेरा, ଯେତେବେଳେ ବାଦଲ ଗୁଡ଼ିକ ସବୁ ଭୂମିକୁ ଘେରିଗଲା ସେତେବେଳେ ଦିନଟା ମଧ୍ୟ ରାତି ଭଳିଆ ପ୍ରତୀତ ହେଲା। 31, दिन कैसा हो गया? ଦିନଟା କେମିତିକାର ହେଇଯାଇଥିଲା?
ନା ଜାଣିଥିବ, रात की भांति ମାନେ ରାତି ଭଳିଆ, दिन हो गया रात सा, ଅର୍ଥାତ୍ रात की भांति, रात की भांति କହିଲେ ରାତି ସହିତ ସମାନ ହେଇଯାଇଥିଲା। ତାପରେ 32, घोर गर्जन भय गगन के कंठ से गाने वाली कौन है? ମାନେ ଘୋର ଗର୍ଜନ ଆଉ ଭୟ ଗଗନ, ଗଗନ ମାନେ ଆକାଶ, ଭୟଙ୍କର ଆକାଶର କଣ୍ଠରୁ ଗାଉଥିବା ଗୀତ ଯେଉଁ ଗାଉଥାଏ, ସେ କିଏ ଗାଉଥିଲା ନା ଖଗପତି। ଠିକ ଅଛି, ଅପସନ୍ ଏ ହେବ 32 ନମ୍ବରର କରେକ୍ଟ ଆନ୍ସର, ଖଗପତି। 33 ନମ୍ବର, किसका और सवेरा नहीं होगा? किसका और सवेरा नहीं होगा? ତ ୟାର କରେକ୍ଟ ଆନ୍ସର ହେବ କ'ଣ ନା निशा का। ନିଶା କହିଲେ ରାତିର, ଏଇ ରାତିର ଆଉ ସକାଳ ହେବନି ବୋଲି କବିଙ୍କୁ ପ୍ରତୀତ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ। ଦେଖ, 34 ନମ୍ବର ନା କି? ଓକେ, क्या बह चले? କେଉଁ ଜିନିଷଟା ବହି ଚାଲିଥିଲା? ତ ଆନ୍ସର ହେବ କ'ଣ ନା हवा के झोंके बह चाले। ଠିକ ଅଛି, ନଦୀ କରିଦେବନି, ବହିବାର ଅର୍ଥ ନଦୀ ବୋଲି କରିଦେବନି। ଠିକ ଅଛି, हवा के झोंके ମାନେ ପବନ ବହି ଚାଲିଥିଲା ବୋଲି କୁହାଯାଇଛି। 35 ନମ୍ବର, किसकी निस्तब्धता में सृष्टि का नवगान सुनाई पड़ता है? କାହାର ନିସ୍ତବ୍ଧତାରେ ସୃଷ୍ଟିର ନବଗାନ ଶୁଣାଇ ଯାଇଥାଏ ନା प्रलय की निस्तब्धता। ପ୍ରଳୟ ଯେତେବେଳେ ଆସେ, ସେତେବେଳେ ଚାରିଆଡ଼େ କ'ଣ ସୁନସାନ ଛାଇଯାଏ। ତାପରେ କ'ଣ ଯେଉଁ ସୃଷ୍ଟିର ନୂଆ ଗୀତଟା ଆମକୁ ଶୁଣାଇ ପଡ଼େ, ଅପସନ୍ ବି। 36 ନମ୍ବର, किसका नवगान फिर फिर सुनाई पड़ता है? କାହାର ନୂଆ ଗାନ ପୁଣି ଥରେ ବାରମ୍ବାର ଶୁଣାଇ ପଡ଼ିଥିଲେ ନା सृष्टि का नवगान फिर फिर सुनाई पड़ता है। ତାପରେ 37, आसमान जब क्रुद्ध हो जाता है तब उषा क्या करती है? ଯେତେବେଳେ ଆସମାନ ରାଗିଯାଏ, ଆକାଶ ରାଗିଯାଏ, ସେତେବେଳେ ଉଷା କ'ଣ କରେ ନା ଉଷା କ'ଣ କରିଥାଏ ନା मुस्कुराती है, ହସିକିରି ବାହାରି ଆସିଥାଏ ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 38 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଦେଖ କ'ଣ ଅଛି ନା आंधी के समय कौन छिप गया था? ଯେତେବେଳେ ଆନ୍ଧି ଆସିଥିଲା, ତୁଫାନ ଆସିଥିଲା, ସେତେବେଳେ କିଏ ଡରିକି ମାନେ ଲୁକି ପଡ଼ିଥିଲା? आशा का पक्षी। ଯେଉଁ ଆଶାଟା ମରିଗଲା ଭଳି ଲାଗିଥାଏ ନା କି, ଆଶାର ପକ୍ଷୀଟା ଲୁଚି ଯାଇଥାଏ। 39 ନମ୍ବର, हवा के झोंके से कौन कांपने लगे? हवा के झोंके ମାନେ ଯେତେବେଳେ ପବନ ବହିଲା, ସେ ପବନରେ କେଉଁ ଜିନିଷଟା ମାନେ କାମ୍ପିବାକୁ ଲାଗିଲା, ମାନେ ହଲିବାକୁ ଲାଗିଲା, ଥରିବାକୁ ଲାଗିଲା, କେଉଁ ଜିନିଷଟା ନା पेड़ भी कांपने लगे, ଅପସନ୍ ଡି, ଗଛ ଗୁଡ଼ିକ। 40 ନମ୍ବର, क्रुद्ध नभ के वज्रदंतों में कौन मुस्कुराती है? ଠିକ ଅଛି, ଯେଉଁ କ୍ରୁଦ୍ଧ ନଭ ମାନେ ରାଗି ଯାଇଥିବା ଆକାଶର ବଜ୍ରଦନ୍ତରେ କିଏ ହସୁଥିଲା? ଆନ୍ସର କ'ଣ ହେବ? ଉଷା। उषा मुस्कुराती है ନା କି? ଅପସନ୍ ସି ହେବ କରେକ୍ଟ ଆନ୍ସର। ହେଇଯାଇଥିଲା 40ଟା କୋଶ୍ଚିନ୍ ତୁମର ନୀଡ଼ କା ନିର୍ମାଣ ଚାପ୍ଟରର 40ଟା MCQ। ଆଉ ଯେଉଁ MCQ ଗୁଡ଼ାକ ରହିଛି, ଏଥିରୁ ଆଉ ବାହାରକୁ ଆସିବନି। ଠିକ୍ ଅଛି, ଯେଉଁ ଅଛି ସେଗୁଡ଼ାକ ମଧ୍ୟ ଆମେ ଆଗକୁ ଡିସ୍କସ୍ କରିବା ଯେତେବେଳେ ଆମେ ପ୍ରାକ୍ଟିସ୍ ସେଟ୍ ଆଣିବା। ତ ଏତିକି ପଢ଼ିଦିଅ, ତୁମମାନଙ୍କର ନିହାତି ଭାବେ କୋଶ୍ଚିନ୍ ମିସ୍ ହେବନି, ଏଥିରୁ ହିଁ ଆସିବ। କ୍ଲିଅର୍? ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରନ୍ତୁ। ରହିବା, ଧନ୍ୟବାଦ।